ଡିଜେ ଆଜେକ୍ସଙ୍କର ମୃତ୍ୟୁ ପୂର୍ବର ଫଟୋ ଏବେ ସାମ୍ନାକୁ ଆସିଲା। କିଛି ଫଟୋ ଆଉ କିଛି ଦୁଃଖଦାୟକ ଲେଖା ସବୁ ସାମ୍ନାକୁ ଆସିଛି, ଯେଉଁଥିରେ କିଭଳି ଛଟପଟ ହୋଇ ଆଜେକ୍ସ କାନ୍ଦି କାନ୍ଦି ଲେଖିଛନ୍ତି, ଏ ଦେଖିପାରୁଥିବେ। ମୁଁ ତୁମକୁ ପାଗଳ ପରି ଭଲ ପାଉଥିଲି, କହିଥିଲି ନା ମୁଁ ମୋ ପ୍ରେମ ପାଇଁ ଜୀବନ ଦେଇଦେବି। ଏଇ ଦେଖ, ମୁଁ ଜୀବନ ଦେଇସାରିଛି। ଆଉ ତୁମେ କହୁଥିଲ ନା ମୋଠୁ ଦୂରେଇ ଯାଅ, ଦେଖ ମୁଁ ଆଜି ଭୂତ ହେଇଯାଇଛି। ଆଜି ମୁଁ ଆଉ ନାହିଁ ଏ ଦୁନିଆରେ, ସବୁଦିନ ପାଇଁ ତୁମଠାରୁ ଦୂରକୁ ଚାଲିଯାଇଛି, ଭୂତ ହେଇଯାଇଛି। ତୁମେ ଏବେ ରଶ୍ମିର ଦୁନିଆରେ ଅଛ, ଆଉ ମୁଁ ରାତିଦିନ ଏ କଥାକୁ ସହିପାରୁନି। ଏବେ ତୁମେ ଯାଅ, ଯେତେ ପାରୁଛ ରଶ୍ମି ସହିତ ସେକ୍ସ କର ଆଉ ତା ସହିତ ବୁଲ, କିନ୍ତୁ ମୁଁ ଏସବୁ ଆଉ ସମ୍ଭାଳି ପାରୁନି। ହଁ, ମତେ ଭୁଲିଯାଅ, କାରଣ ତୁମେ ଆଉ କଲ୍ କଲେ ବି ମୁଁ ଆଉ କେବେ ଉଠେଇ ପାରିବିନି। ଏଭଳି କିଛି କହି ଜୀବନ ହାରି ଦେଇଥିଲେ ଆଜେକ୍ସ। ଆଉ ଏବେ ଏଭଳି କିଛି ଲେଖା ଆଉ ଫଟୋ ସବୁ ସାମ୍ନାକୁ ଆସିଛି। ତେବେ ଏଇ ଫଟୋରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଛଳ ଛଳ ଆଖିରେ କାନ୍ଦି କାନ୍ଦି ସେଲ୍ଫି ମଧ୍ୟ ନେଇଛନ୍ତି। ତା ସହିତ ଏଭଳି କିଛି ଦୁଃଖ ଭରା କଥା ସବୁ ଲେଖିଛନ୍ତି ଯେ କିଭଳି ଭାବେ ପ୍ରଥମରୁ ଜିଜ୍ଞାସା ତାଙ୍କୁ ବ୍ୟବହାର କରୁଥିଲେ, କିନ୍ତୁ ଭଲ ପାଉନଥିଲେ। ଭଲ ପାଇବାର ଅଭିନୟ କୁଆଡ଼େ କରୁଥିଲେ ଜିଜ୍ଞାସା, ଆଉ ରଶ୍ମି ସହିତ ସବୁବେଳେ କୁଆଡ଼େ ଲୁଚି ଲୁଚି ମିଶୁଥିଲେ, ଆଉ ଏସବୁ ତାଙ୍କୁ କଷ୍ଟ ଦେଇଛି। ତେବେ ଏଇ ମେଲକୁ ଆପଣ ଦେଖିପାରୁଥିବେ, ଯେଉଁ ମେଲ୍ ଡିଜେ ଆଜେକ୍ସ ଜିଜ୍ଞାସାଙ୍କୁ ପଠାଇଥିଲେ, କିନ୍ତୁ ଏହା ମୃତ୍ୟୁ ପୂର୍ବରୁ ସବୁ ବନାଇ ସାରିଥିଲେ। ଫଟୋ ରଖିବା ସହିତ ନିଜ ମନର କଥାକୁ ସବୁ ଲେଖି ପକାଇଥିଲେ ଆଉ ତାପରେ ଜୀବନ ହାରିଥିଲେ। ତେବେ ଏମିତି ସେଟିଂ କରିଥିଲେ ଯାହାକି ମୃତ୍ୟୁ ପରେ ପରେ ଏହା ଜିଜ୍ଞାସା ପାଖକୁ ଯାଇଥିଲା, ଆଉ ଯେଉଁଥିରେ ସେ ଲେଖିଥିଲେ, ଏହାକୁ ପଢ଼ିବ, ମୁଁ ତୁମର ସେହି ଖଡୁସ ଭୂତ କହୁଛି। ତେବେ ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ କରି ସବୁ ଫଟୋ ପକାଇଛନ୍ତି। ଦୁଃଖର ସହିତ ଲେଖିଛନ୍ତି, ଯେତେବେଳେ ମୋ ସହିତ ଲସି ପିଉଥିଲ, ମୋ ସହିତ ଖାଉଥିଲ, ଗୋଟିଏ ବି ସେଲ୍ଫି ଷ୍ଟାଟସରେ ଦେଉନଥିଲ, କିନ୍ତୁ ରଶ୍ମି ସହିତ ବୁଲିଲେ, ଖାଇଲେ, ବସିଲେ, ଯାହା କଲେ ମଧ୍ୟ ତମେ ଷ୍ଟାଟସ ପକାଉଥିଲ। ଏସବୁ ଦେଖିଲା ପରେ ମୁଁ ଆଉ ସହିପାରୁନି। ଆଉ ଆପଣ ଏଇ ଫଟୋକୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଡିଜେ ଆଜେକ୍ସ ଛୋଟ ପିଲାଙ୍କ ପରି ପୁରା ଭାଙ୍ଗି ପଡ଼ିଛନ୍ତି ଆଉ କିଭଳି।